ମୋର ଆତ୍ମାର ସଦ୍ଗତି ହେଉ। ପିଣ୍ଟୁ ବହୁତ ସାନ ପିଲା, ମୋଠୁ 4-5 ବର୍ଷ ସାନ ପିଲା। ସେ ବହୁତ ଭର୍ସାଟାଇଲ୍ ଆକ୍ଟର ଥିଲା ଆଉ ସବୁବେଳେ ସେ ଯେଉଁଠି କାମ କଲାବେଳେ ଭାରି ହସ ମଜା କରେ, ଖୁସି କରେ ଏବଂ ଗୋଟେ ମାହୋଲ ସବୁବେଳେ ବନେଇକି ରଖିଥାଏ। ଆଉ ତାକୁ ଛୋଟବେଳୁ ଆମେ ଜାଣିଛୁ, କାରଣ ତା'ର ବଡ଼ ଭାଇ ଅଭିରାମ ହେଉଛି ମୋର ସାଙ୍ଗ, ଯିଏ ଫ୍ଲୁଟ୍ରେ ପାଠ ପଢ଼ୁଥିଲା। ପିଣ୍ଟୁର ଦେହ ଖରାପ ହେଲାଣି, ଆଜିକି ମାସେ ହେଲାଣି। ସେ ବହୁତ ସଂଘର୍ଷ ସହିତ ଥିଲା। ଗତକାଲି ତା'ର 11:25ରେ ଦେହାନ୍ତ ହେଇଛି। ଏଇଟା ସବୁଠୁ ବଡ଼ ଦୁଃଖର କଥା। ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ କ୍ଷତି ହେଇଛି, ଯାହାକୁ ପୂରଣ କରିହେବନି। କାରଣ ପିଣ୍ଟୁର ବହୁତ ପ୍ରତିଭା, ଭର୍ସାଟାଇଲ୍। ସେ ବିଭିନ୍ନ ପ୍ରକାର ଚରିତ୍ର କରୁଥିଲା। ବାପା କୁହନ୍ତୁ, ହିରୋ କୁହନ୍ତୁ, ଭିଲିଆନ୍ କୁହନ୍ତୁ, କମେଡ଼ି କୁହନ୍ତୁ, ସବୁ ପ୍ରକାର ଜିନିଷ ସେ କରିପାରୁଥିଲା। ତା ସହିତ ଗୀତ ବି ଗାଇପାରେ, ନାଚିପାରେ ଆଉ ଏତେ ସୁନ୍ଦର ନାଁ କରିଥିଲା। ଗୋଟେ ସିନେମାରେ ସେ ଥିଲେ ଲୋକ ଦେଖିବାକୁ ପସନ୍ଦ କରୁଥିଲେ। ଆଉ ଯେକୌଣସି ସୁଟିଂରେ ଯଦି ସେ ଆମ ସହିତ ଗୋଟେ ସିନ୍ରେ ଥାଏ, ସେ ସିନ୍ ଆମମାନଙ୍କର କନଫିଡେନ୍ସ ଆସେ, ସାହସ ଆସେ। ସାନ ହେଲେ ବି ସେ ମୋତେ ବହୁତ ରେସପେକ୍ଟ ଦିଏ, ଭଲ ପାଏ। ତାର ଆଜି ଦେହାନ୍ତ ହେଇଛି, ଏଇଟା ସବୁଠାରୁ ଦୁଃଖର କଥା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଭଗବାନ ତା ପରିବାରକୁ ସାହସ ଦିଅନ୍ତୁ, ପିଲାମାନଙ୍କୁ ଭଲରେ ରଖନ୍ତୁ ଏବଂ ତାର ଅମର ଆତ୍ମାର ସଦ୍ଗତି ହେଉ।